ଯେପରି ବୁନ୍ଦା ବୁନ୍ଦା ପାଣି ପାତ୍ରକୁ ଭରିଦିଏ, ସେହିଭଳି ସଫଳତା କେବଳ ପ୍ରତିଦିନ ଅଳ୍ପ ଅଳ୍ପ ପଢ଼ିବା ଦ୍ୱାରା ପ୍ରାପ୍ତ ହୁଏ। Hello friends, good morning. Study Life YouTube ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ପାଠପଢ଼ା ବି ଜୋରଦାର ଚାଲିଥିବ। ମୋର ମର୍ଣ୍ଣିଂ ଆଜି 4ଟାରୁ ଆରମ୍ଭ ହେଲା। 2 ଘଣ୍ଟା ମୁଁ ପତ୍ରପତ୍ରିକା ନୋଟ୍ସକୁ ରିଭିଜନ୍ କରିଥିଲି। ଆମର ଯେଉଁ ରହୁଛି ସିଲାବସ୍ରେ ଊନବିଂଶ ଶତାବ୍ଦୀରେ ଥିବା ପତ୍ରପତ୍ରିକା ଉପରେ, ତା'ର ମୁଁ ନୋଟ୍ସ କମ୍ପ୍ଲିଟ୍ କରିଦେଇଥିଲି। ତାକୁ ମୁଁ ଏ ଭୋର ସମୟରେ ରିଭିଜନ୍ କରିଥିଲି। ଯେଉଁ ଟପିକ୍ ମୋତେ ହାର୍ଡ଼ ଲାଗେ, ମନେ ରୁହେ ନା, ଯେମିତି ଆମର ଏଇ ମସିହା ସବୁ ହେଲା, ତାକୁ ମୁଁ ଭୋର ସମୟରେ ପଢ଼େ। ସେତେବେଳେ ଚତୁଃପାର୍ଶ୍ୱ ଶାନ୍ତ ଥାଏ ଆଉ ମାଇଣ୍ଡ ବି ରେଷ୍ଟ କରିଥାଏ ଯେ ଫ୍ରେଶ୍ ବି ଫିଲ୍ ହୁଏ। ଶୋଇକି ଉଠିବା ପରେ ସେମିତି କିଛି ମାଇଣ୍ଡରେ କିଛି ବେଶୀ ଟେନସନ୍ ନଥାଏ, ଫ୍ରେଶ୍ ଫିଲ୍ ହୁଏ ଆଉ ସେଇ ଟାଇମ୍ରେ ବ୍ରେନ୍ ଯାହା ବି ଗ୍ରହଣ କରେ, ସେସବୁ ଇଜିଲି ମନେ ରହିଯାଇଥାଏ। ସେଥିପାଇଁ ଯେଉଁ ହାର୍ଡ଼ ଟପିକ୍ ହେଲା, ଆମର ମସିହା ଗୁଡ଼ିକ ହେଲା, ଏଇ ପତ୍ରପତ୍ରିକା, କେଉଁ ପତ୍ରିକା, ତା କେଉଁ ପତ୍ରିକାର ସମ୍ପାଦକ କିଏ ରହିଲେ, ଏଇ ଟାଇପ୍ର ଆମର କୋଶ୍ଚିନ୍ ଆସୁଛି। ତ ତାକୁ ମୁଁ ନୋଟ୍ସ ବନେଇ ଦେଇଛି ଆଉ ତାକୁ ଭୋର ଭୋର ସମୟରେ ହିଁ ମୁଁ ରିଭିଜନ୍ କରିନିଏ, ଯାହାଦ୍ୱାରା କି ଯାହାଟା ପଢ଼ିଥିବି ଆଉ ଯେମିତି ଭୁଲି ହେବନି, ମନେ ରହିବ। କେମିତି ପଢ଼ିବା ଆରମ୍ଭ କରିବି, ନୋଟ୍ସ କିପରି ତିଆରି କରିବି, ଯଦି ଏମିତି ବସିକି ଆମେ ଭାବିବା, ତେବେ ଆମେ କିଛି କରିପାରିବା ନାହିଁ। ଯେଉଁଦିନ ହେଲେ ତ ଆମକୁ ଆରମ୍ଭ କରିବା ପାଇଁ ପଡ଼ିବ। ଆମ ପାଖରେ ଯାହା ବି ସିଲାବସ୍ ଅଛି, ପ୍ରଥମେ ତ ସିଲାବସ୍ଟା ଆମ ପାଖରେ ନିହାତି ରହିବା ଦରକାର ପାଠ ପଢ଼ିବା ଆରମ୍ଭ କରିବା ପୂର୍ବରୁ। ତ ଯେଉଁ ବି ସିଲାବସ୍ ଆମ ପାଖରେ ରହିଲା, ଆମେ ଯଦି ବସିକି ଭାବିବା କେଉଁଠୁ ଷ୍ଟାର୍ଟ କରିବି, କେମିତି ନୋଟ୍ସ ବନେଇବି, ଏମିତି ଯଦି ବସି ବସି ସବୁବେଳେ ଭାବୁଥିବା, ଏତେ ଗୁଡ଼ାଏ ବହି, ତାକୁ କେମିତି ପଢ଼ିବି ଆଉ କେମିତି ମୁଁ ନୋଟ୍ସଟା ବନେଇଲେ ଗୋଟେ ପରଫେକ୍ଟ ନୋଟ୍ ତିଆରି ହେଇପାରିବ, ଯଦି ଏମିତି ବସିକି ଭାବିବା, ତାହେଲେ ଭାବନାରେ ହିଁ ଆମେ ରହିଯିବା। ଆମେ ଆମ ଆଗକୁ ପିଲାମାନେ କ୍ରସ୍ କରିକି ଚାଲିଯିବେଣି, ଆମେ ଜାଣିପାରିବା ନାହିଁ। ତ ଯେତେବେଳେ ହେଲେ ଆମକୁ ସେଇ ବହିରୁ ସେଇ ସିଲାବସ୍କୁ ହିଁ ଆରମ୍ଭ କରିବାର ଅଛି। ତ ଏଥିରେ ଏତେ ଭାବିବାର କ'ଣ ଅଛି? UGC NET paper 2 10ଟା ୟୁନିଟ୍ ସେଥିରେ ରହୁଛି। ଯଦି ସିଲାବସ୍କୁ ଦେଖିବା, ସେଥିରେ 10ଟା ୟୁନିଟ୍ ରହୁଛି ଆଉ SSB ଓଡ଼ିଆରେ ଆମର ପାଞ୍ଚଟି ୟୁନିଟ୍ ରହୁଛି। ତା ଭିତରେ ସମାନତା ବି ଦୁଇଟା ଯାକ ସିଲାବସ୍କୁ ଦେଖିବା ଯଦି, ଆମର ଟପିକ୍ ବି ସମାନ ସମାନ ରହୁଛି। ପୁରା ସମାନ ନହେଲେ ବି ସମାନ ଅଛି, କାରଣ ଉପନ୍ୟାସ, ଔପନ୍ୟାସିକ ସେଥିରେ ଯେଉଁମାନେ ରହୁଛନ୍ତି UGC ନେଟ୍ରେ, ଆମର SSBରେ ବି ଅଛନ୍ତି। ଗ୍ରାମାର ପାର୍ଟଟିକୁ ଯଦି ଦେଖିବା, କବିତା ପାର୍ଟଟିକୁ ଯଦି ଦେଖିବା, କିଛି ମାତ୍ରାରେ ସମାନତା ରହିଛି, ଯେଉଁଥିପାଇଁ କି ଆମକୁ ଅଲଗା ପରିଶ୍ରମ ଆଉ କିଛି କରିବା ପାଇଁ ପଡ଼ିବନି। ଯେମିତି ଆମର ଏଇ ପତ୍ରପତ୍ରିକା ହେଲା, ଊନବିଂଶ ଶତାବ୍ଦୀର ପତ୍ରପତ୍ରିକା ରହୁଛି, ବିଂଶ ଶତାବ୍ଦୀର ଆଉ କିଛି ପତ୍ରପତ୍ରିକା ଯେଉଁଟାକି ଆମର SSBରେ ନଥିଲେ ବି UGC ନେଟ୍ରେ ପତ୍ରପତ୍ରିକା ଖାଲି ଅଛି, ସବୁଗୁଡ଼ାକୁ ପଢ଼ିବାକୁ ପଡ଼ିବ। ତ ପ୍ରଥମେ ସିଲାବସ୍ଟିକୁ ଦେଖ, କେଉଁ କେଉଁ ଟପିକ୍ ଆମର ଇକ୍ୱାଲ୍ ରହୁଛି ଦୁଇଟା ଯାକରେ। ଯେଉଁମାନେ ବି UGC NET ପାଇଁ ପ୍ରିପାରେସନ୍ କରୁଛନ୍ତି ଆଉ SSB ପାଇଁ ପ୍ରିପାରେସନ୍ କରୁଛନ୍ତି, ତାକୁ ଦେଖ। ଯେଉଁ ଯେଉଁ ଟପିକ୍ ଏକା ରହୁଛି, ମୁଁ ଏଥିରେ ଫକୀରମୋହନକୁ ପଢ଼ିଲେ ମୋର SSB ପାଇଁ ବି କାମରେ ଆସିବ, UGC ନେଟ୍ରେ ବି ଅଛି, ଫକୀରମୋହନ ସେନାପତି ଅଛନ୍ତି, ତ ସେଥିରେ ବି କାମରେ ଆସିଯିବ। ତ ସେଇ ଟାଇପ୍ର ହିଁ ମୋତେ ନୋଟ୍ସଟି ତିଆରି କରିବାକୁ ଅଛି। SSB ପାଇଁ ବି ମୁଁ ଯାହା କୋଶ୍ଚିନ୍ ଆସିବ, କାରଣ ନେଟ୍ ଆମର ଯାହା କୋଶ୍ଚିନ୍ ନେଟ୍ରେ ଦେଖିବ, ଆମର ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଗୁଡ଼ିକ ସବୁ ଯଦି ଦେଖିବ, ଯେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, SSBରେ ସେମିତି କୋଶ୍ଚିନ୍ ଆସୁନି। କେତେବେଳେ ଡାଇରେକ୍ଟ କୋଶ୍ଚିନ୍ ଯଦି ଆସୁଛି, ଆଉ କେତେବେଳେ ଆମର ଭିତରୁ କିଛି ପଙ୍କ୍ତି ହେଲା, ଏଇ ଟାଇପ୍ର କିଛି କୋଶ୍ଚିନ୍ ଆସୁଛି ଭାରି। ତ ସେଥିପାଇଁ ଆମର ନୋଟ୍ସଟି କେମିତି ଆମେ ତିଆରି କରିବା, ଯେଉଁଥିପାଇଁ ଆମର SSB topic ଯାହା ବି ଆମର କୋଶ୍ଚିନ୍ ମାଗୁଥିବ, SSBରେ ଯାହା ବି କୋଶ୍ଚିନ୍ ଆସୁଥିବ, ଆମେ ତା ପାଇଁ ବି ପ୍ରିପେୟାର ହେଇପାରୁଥିବା, UGC NET ପାଇଁ ବି ପ୍ରିପାରେସନ୍ କରିପାରୁଥିବା। ଆଉ ରହିଲା ପାଠପଢ଼ା ଆରମ୍ଭ କରିବା କଥା, ତ UGC NET syllabus ହେଲା କି SSB syllabus ହେଲା, ଯେଉଁ ଟପିକ୍ଟା ବେଶୀ ହାର୍ଡ଼ ଲାଗୁଛି, ବେଶୀ କଷ୍ଟ ଲାଗୁଛି, ତାହାରି ପାଖରୁ ହିଁ ପ୍ରଥମେ ଆରମ୍ଭ କରନ୍ତୁ। ଯେଉଁ ଟପିକ୍ ବେଶୀ କଷ୍ଟ ଲାଗୁଛି, ଯଦି ସେଇ ଟପିକ୍ଟି ସରିଗଲା, ହାର୍ଡ଼ ଟପିକ୍ଟି ଯଦି ଆଗ ସରିଯାଉଛି, ତାହେଲେ ପ୍ରାୟ ଲାଗିବ ଯେ ଆମେ 50% ସିଲାବସ୍ କଭର୍ କରିଦେଇଛେ। କାହିଁକିନା ଇଜି ଟପିକ୍ ଯେଉଁଟାକି ଆମର ମନେ ରହିପାରିବ, ସେଗୁଡ଼ାକୁ ତ ଆମେ ଇଜିଲି ପଢ଼ିକି ମନେ ରଖିଦେବା। କିନ୍ତୁ ଏଇ ହାର୍ଡ଼ ଟପିକ୍ ହେଲା, ସିଏ ବେଶୀ ଟାଇମ୍ ନେଇଯିବ। ତ ତାକୁ ପ୍ରଥମେ ପଢ଼। ପଢ଼ିବା ଦ୍ୱାରା ଏପଟେ ପଢ଼, ପୁଣି ସେପଟେ ନୋଟ୍ସ ବି ତିଆରି କର, ହାଇଲାଇଟ୍ କର, କିମ୍ବା ଯଦି ନୋଟ୍ସ ବନେଇ ପାରୁନ, ଯଦି ସମୟର ଅଭାବ ରହୁଛି, ସମୟ ବେଶୀ ଷ୍ଟଡ଼ିକୁ ଆମେ ଦେଇପାରୁନେ, ତ ଆମେ ଯେଉଁ ବି ବହି ଆମ ପାଖରେ ରହୁଛି, ସେଇ ବହିରୁ ଆମେ ପଢ଼ିବା। ଡାଇରେକ୍ଟ ସେ ବହିରେ ହାଇଲାଇଟ୍ କରିଦିଅ। ତାପରେ କ'ଣ ନା ତାକୁ ରିଭିଜନ୍ କରାଯିବ। ନୁହଁ ଯେ ମୁଁ ଆଜି ଯାହାଟା ପଢ଼ିଲି ଆଉ ତାକୁ ପୁଣି କାଲି ପଢ଼ିବିନି, କାଲି ଆଉ ଗୋଟେ ୟୁନିଟ୍କୁ ଧରିକି ବସି ପଡ଼ିବି।
ସେମିତି ହେଲେ ଏ ଯେଉଁ ୟୁନିଟ୍ଟା ଆମେ ପୂର୍ବ ଦିନ ପଢ଼ିଥିଲେ, ତାକୁ ମନେ ରହିବନି। ଯାହା ବି ଆମେ ଆଜି ପଢ଼ିଛେ, ତାକୁ ପୁଣି ଥରେ ରିଭିଜନ୍, ଗୋଟେ ଘଣ୍ଟା ରିଭିଜନ୍ ପାଇଁ ନିହାତି ରଖ। ଯାହା ବି ଆପଣ ଷ୍ଟଡ଼ି ରୁଟିନ୍ ବନାଉଛନ୍ତି, ସେଥିରେ ପ୍ରତିଦିନ ରିଭିଜନ୍ ପାଇଁ ଗୋଟେ ଘଣ୍ଟା କି 2 ଘଣ୍ଟା ରଖ। କାରଣ ଯାହା ପୂର୍ବ ଦିନ ଆମେ ପଢ଼ିଛେ, ତାକୁ ଆଉ ଥରେ ଆମକୁ ରିଭିଜନ୍ କରିବାକୁ ପଡ଼ିବ। ପ୍ରତିଦିନ ସେଇ ସେଇ ପାଠକୁ ଯଦି ଆମେ ରିଭିଜନ୍ କରି ଚାଲୁଥିବା, ତାହେଲେ ଯାଇକି ଆମର ମନେ ରହିବ। ଗୋଟେ ଥର ପଢ଼ିଦେଲେ ସବୁ ପାଠ ମନେ ରହିବ ନାହିଁ। ସକାଳୁ ମୁଁ କିଛି ସମୟ ପତ୍ରପତ୍ରିକା ସବୁକୁ ପଢ଼ିଥିଲି। ତାପରେ ମୁଁ ଆଉ ଯେତେବେଳେ ଷ୍ଟଡ଼ି ଟେବୁଲକୁ ଯାଇଥିଲି, ମୁଁ ଯାହା ପଢ଼ୁଥିଲି ଉପନ୍ୟାସ ୟୁନିଟ୍ଟିକୁ, ସେଇ ଉପନ୍ୟାସକୁ ମୁଁ ପଢ଼ି ଯାହା ଆଉ ବାକି ଥିଲା ତାକୁ ବି ମୁଁ ପଢ଼ିଥିଲି। ଆଉ ଆମର ଉପନ୍ୟାସ ଯଦି ଦେଖିବା, ସେଇ ୟୁନିଟ୍ଟିକୁ ଯେତିକି ଜଣ ଆମର ଔପନ୍ୟାସିକ ଅଛନ୍ତି, ସ୍ୱାଧୀନତା ପୂର୍ବବର୍ତ୍ତୀ ହେଲା, ସ୍ୱାଧୀନତା ପରବର୍ତ୍ତୀ ସମୟର ହେଲା, ଗୋଟେ ଗୋଟେ ଉପନ୍ୟାସ ନୁହଁ, ବହୁତ ଗୁଡ଼ାଏ ଉପନ୍ୟାସ ଲେଖୁଛନ୍ତି। ଆଉ ସବୁ ଉପନ୍ୟାସର ଚରିତ୍ର ସହିତ କେଉଁ ମସିହାରେ କ'ଣ ହେଇଥିଲା, କେଉଁ ଉପନ୍ୟାସ କ'ଣ ପୁରସ୍କାର ବି ପାଇଥିଲା, ତାକୁ ବି ମନେ ରଖିବାକୁ ପଡ଼ୁଛି। ଆଉ ସେ ଔପନ୍ୟାସିକଙ୍କ ବିଷୟରେ ବି ମନେ ରଖିବାକୁ ପଡ଼ୁଛି। ବେଳେବେଳେ ପ୍ରଶ୍ନ ଏମିତି ଆସୁଛି ଯେ ଉପନ୍ୟାସ ଗୁଡ଼ିକର ନାଁ ଥିବ, ତାକୁ କାଳକ୍ରମରେ ସଜେଇବା ପାଇଁ ପଡ଼ୁଛି ଯେ କେଉଁ ସମୟରେ କେଉଁ ଉପନ୍ୟାସ ପ୍ରଥମେ ପ୍ରକାଶ ପାଇଥିଲା, ଏଇ ଟାଇପ୍ର ବି ଆସୁଛି। ତ ଯଦି କୋଶ୍ଚିନ୍କୁ ଦେଖିବା, ତାପରେ ପାଠକୁ ଦେଖିବା, ବେଳେବେଳେ ବିରକ୍ତି ବି ଲାଗେ ଯେ ଏମିତି ପାଠକୁ କେମିତି ମନେ ରଖାଯିବ। ହେଲେ ଆଉ କେହି ପଢ଼ିଦେବେନି, ଆମକୁ ହିଁ ପଢ଼ିବାକୁ ପଡ଼ିବ। ଆମ ପାଇଁ ଆଉ କେହି ପରିଶ୍ରମ କରିଦେବେନି। ଯଦି ସେମିତି ହେଉଥାନ୍ତା, ତାହେଲେ ଏଇ ମସିହା ଗୁଡ଼ିକକୁ ନିଶ୍ଚିତ ମୁଁ ଆଉ କାହାକୁ ଦେଇଦେଇଥାନ୍ତି ଯେ ମୋ ପାଇଁ ତୁ ମନେ ରଖିଦେ। ସେମିତି ତ କରିହେବନି, ନିଜକୁ ହିଁ ପଢ଼ିବାକୁ ପଡ଼ିବ, ନିଜେ ହିଁ ସବୁ ମନେ ରଖିବାକୁ ପଡ଼ିବ। ତ ଯଦି ଆମେ ନିଜେ ସବୁ କରିବା ଜାଣିଛେ, ତାହେଲେ ବସିକି ଭାବିବା କାହିଁକି? ଏବେଠୁ ଆମକୁ ଆରମ୍ଭ କରିବାକୁ ପଡ଼ିବ। କାହିଁକିନା ଏସବୁ ତ କଷ୍ଟ ଆମେ ଜାଣିଛେ, ଚରିତ୍ର ଗୁଡ଼ିକୁ ମନେ ରଖିବା, ମସିହା ସବୁ ଯାହା ରହିଛି ମନେ ରଖିବା। ତା ସହିତ ବେଳେବେଳେ ଯେଉଁ ପ୍ରବନ୍ଧ ହେଲା, ଯଦି ଦେଖିବେ ପ୍ରବନ୍ଧ ହେଲା କି କବିତା ହେଲା, ସେ ସବୁଥିରୁ ଗୋଟେ ଗୋଟେ ପଙ୍କ୍ତି ଆସୁଛି ଭାରି। ପ୍ରବନ୍ଧରେ ବି ଗୋଟେ ଗୋଟେ ଆସୁଛି ଭାରି, ଏଇଟା କେଉଁ ପ୍ରବନ୍ଧରୁ ଆସିଛି, ଏଇ ଟାଇପ୍ର ବି ଆସୁଛି। ଆଉ ତା ସହିତ ବି କେଉଁ ପୁସ୍ତକ କ'ଣ ପୁରସ୍କାର ପାଇଲା, ସେମିତି ବି ପ୍ରଶ୍ନ ଆସୁଛି। ତ ଆମକୁ ହିଁ ପରିଶ୍ରମ କରିବା ପାଇଁ ପଡ଼ିବ। ତ ଏବେଠାରୁ ଯଦି ଆମେ ଆରମ୍ଭ କରିବା, ଯେମିତିକି ମୁଁ ପ୍ରଥମରୁ କହିଲି ଯେ ବୁନ୍ଦା ବୁନ୍ଦା ପାଣି ଯଦି ଆମେ ରଖିବା, ତାହେଲେ ଯାଇକି ଗୋଟେ ପାତ୍ରଟେ ଫୁଲ୍ ହେଇଯିବ। କେତେବେଳେ ପୁରିଯିବ ଆମେ ସେଇଟା ଜାଣିପାରିବା ନାହିଁ। ଅଳ୍ପ ଅଳ୍ପ ସେମିତି ଯଦି ସବୁଦିନ ପରିଶ୍ରମ କରିବା, କିଛି ନା କିଛି ପ୍ରତିଦିନ ଆମେ ପଢ଼ିବା, ତାହେଲେ କେତେବେଳେ ଆମେ ପୁରା ସିଲାବସ୍ଟାକୁ ବି କମ୍ପ୍ଲିଟ୍ କରିଦେବା, ଗୋଟେ ବହିକୁ ବି କମ୍ପ୍ଲିଟ୍ କରିଦେବା, ସେଇଟା ଜଣାପଡ଼ିବ ନାହିଁ। ଆଉ ଗୋଟେ ଦିନ ଯଦି ଧରିକି ବସିବା ଯେ ମୁଁ ଆଜି ପୁରା ଏ ବହିଟାକୁ କମ୍ପ୍ଲିଟ୍ କରିବି, ତ ଅଧା ପଢ଼ିଲା ବେଳକୁ ମୁଣ୍ଡ ଗରମ ହେଇଯିବ, ବିରକ୍ତି ଲାଗିବ, ଆଉ ପାଠପଢ଼ା ଯାହା ବି ପଢ଼ିଥିବା ମନେ ରହିବ ନାହିଁ। ତ ସେଥିପାଇଁ କିଛି ନା କିଛି ପ୍ରତିଦିନ ପଢ଼ନ୍ତୁ। ଗୋଟେ ଦିନ ମୁଁ 4ରୁ 6 ଘଣ୍ଟା ପଢ଼ିଦେବି, ଆଉ ଗୋଟେ ଦିନ କିଛି ବି ପଢ଼ିବିନି, ସେମିତି କରନ୍ତୁନି। ସବୁଦିନ କିଛି ନା କିଛି ପଢ଼ନ୍ତୁ। ସବୁ କାମ ସରିଗଲା ପରେ ରାତିରେ ମୁଁ କିଛି ସମୟ ପଢ଼ିଥିଲି। ଉପନ୍ୟାସରୁ ମୁଁ ସୁରେନ୍ଦ୍ର ମହାନ୍ତିଙ୍କ ଉପନ୍ୟାସକୁ ପଢ଼ୁଥିଲି। ତ ଜଣଙ୍କର ପଢ଼ିଲା ପରେ ବି ବୋରିଂ ଲାଗିଥିଲା। ମୁଁ ପୁଣି ଚେଞ୍ଜ କରିକି ଫକୀରମୋହନଙ୍କ ବିଷୟରେ ପଢ଼ିଥିଲି। କିନ୍ତୁ ସେଇ ୟୁନିଟ୍, ସେଇ ଉପନ୍ୟାସ ବିଭାଗଟିକୁ ହିଁ ପଢ଼ିଥିଲି। ଅଲଗା କବିତାକୁ କି ପ୍ରବନ୍ଧକୁ ଏମିତି କିଛି ଚେଞ୍ଜ କରିନଥିଲି। ତ ସୁରେନ୍ଦ୍ର ମହାନ୍ତିଙ୍କ ବିଷୟରେ କିଛି ପଢ଼ିବା ପରେ ମୁଁ ପୁଣି ଫକୀରମୋହନ ସେନାପତିଙ୍କର ଉପନ୍ୟାସ ଉପରେ ପଢ଼ିଥିଲି। ତାଙ୍କ ଉପନ୍ୟାସ କେତେଟା ପରିଚ୍ଛେଦରେ ରହିଛି ଆଉ କ'ଣ କ'ଣ ଚରିତ୍ର ଅଛନ୍ତି, ତାକୁ ଦେଖିଥିଲି। ରାତିରେ କିଛି ସମୟ ପଢ଼ି, କିଛି ସମୟ ହିଁ ମୋତେ ମିଳିଥିଲା ପଢ଼ିବା ପାଇଁ। ଆପଣମାନଙ୍କର କେଉଁ ୟୁନିଟ୍ ଚାଲିଛି, କେଉଁ ୟୁନିଟ୍କୁ ଆପଣ କମ୍ପ୍ଲିଟ୍ କରିସାରିଲେଣି, କେମିତି ପଢ଼ାପଢ଼ି ଚାଲିଛି, ଆଉ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। UGC NET June 2026ର ଏକ୍ଜାମ୍ ପାଇଁ ମୁଁ ବହୁତ ଜଲ୍ଦି କ୍ଲାସ୍ ମଧ୍ୟ ଷ୍ଟାର୍ଟ କରିବି, ଅନଲାଇନ୍ କ୍ଲାସ୍। ଯେଉଁମାନେ 2026 ଜୁନ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ବା ଯେଉଁମାନଙ୍କର ନୋଟ୍ସ ଦରକାର, କମେଣ୍ଟରେ କହିଥିଲେ ନୋଟ୍ସ କେମିତି କ'ଣ ସେୟାର କରିବା ପାଇଁ। ଯେଉଁମାନଙ୍କର ନୋଟ୍ସ ଦରକାର କିମ୍ବା ଯେଉଁମାନେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି କ୍ଲାସ୍ରେ ଜଏନ୍ ହେବା ପାଇଁ, ଆପଣମାନେ ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆମର ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ ଆମ ପାଖରେ ଗୋଟିଏ ମାତ୍ର ମାଧ୍ୟମ ହେଉଛି, ସେଇଟା ପାଠପଢ଼ା। ତ ସେଥିପାଇଁ ସମୟକୁ ଅଯଥା ଅପଚୟ କର ନାହିଁ। ଯେତିକି ବି ସମୟ ଯାହାକୁ ଯେତେବେଳେ ମିଳୁଛି, ବସିକି ପାଠ ପଢ଼। କାରଣ ଆମେ ପଢ଼ିଲେ ହିଁ ଆମେ ଲକ୍ଷ୍ୟକୁ ପୂରା କରିପାରିବା, ନହେଲେ ଆମେ କିଛି କରିପାରିବା ନାହିଁ, ପଛରେ ରହିଯିବା। ସର୍ଟକଟ୍ ରାସ୍ତା ଆମ ପାଇଁ କିଛି ନାହିଁ ଯେ ଆମେ ଏଇ ସର୍ଟକଟ୍ ରାସ୍ତା ଦେଇକି ଯିବା ଭାରି, ଆମେ ଏକ୍ଜାମ୍ରେ କ୍ୱାଲିଫାଏ କରିଯିବା, ସେମିତି ନୁହଁ। ଆମକୁ ଗୋଟିଏ ମାତ୍ର ମାଧ୍ୟମ, ସେଇଟା ହେଉଛି ନିରନ୍ତର ପ୍ରୟାସ, ନିରନ୍ତର ପାଠପଢ଼ା, ପ୍ରତିଦିନ କିଛି ନା କିଛି ପାଠପଢ଼ା। ତ ଯେପର୍ଯ୍ୟନ୍ତ ଆମେ ଟୋଟାଲ୍ ୟୁନିଟ୍କୁ କଭର୍ କରିନେ, ସବୁ ସିଲାବସ୍ଟିକୁ ଯଦି କଭର୍ ନ କରିଛେ, SSB ହେଉ କି UGC NET ହେଉ, ଆମେ ଭାବିବାନି ଯେ ଆମେ ଯାହା ବି ଚାରିଟା ଅପସନ୍ ତ ରହିବ, ଆମେ ସେଥିରୁ କିଛି ନା କିଛି ଗୋଟେ ଦେଇଦେଇକି ଆସିବା, ଢାବା ବାଡ଼େଇ ଦେବା, ଆମର ସେଇଟା ବାଜିଯିବ। ସେମିତି ଯଦି ଭାବିକି ଏକ୍ଜାମ୍ ଦେବା, ସେମିତି ବହୁତ ଯେତେ ଥର ଏକ୍ଜାମ୍ ଦେଉଥିବା, କିଛି ତା'ର ରେଜଲ୍ଟ ଆମକୁ କିଛି ଭଲ ମିଳିବ ନାହିଁ। ଭଲରେ ପ୍ରୟାସ କର, ଭଲରେ ପଢ଼ାପଢ଼ି କର। ତାପରେ ଯଦି ସଫଳତାରୁ ଆମେ ଦୂରେଇ ଯାଉଛେ, ତାହେଲେ ସେତେବେଳେ ଅଫସୋସ କରିବା ଯେ ଏତେ ପଢ଼ିଲା ପରେ ବି ବାଜିଲାନି। ଏତେ ଗୁଡ଼େ ପଢ଼ିଲା ପରେ ବି ଯେଉଁଠି ବାଜୁନି, ସେଠି ଯଦି ଆମେ କିଛି ନ ପଢ଼ିକି ଯାଇକି ଏକ୍ଜାମ୍ ହଲ୍ରୁ ଆସିବା, ତାହେଲେ କ'ଣ ଆଶା ସେଠି ରଖିବା? ତ ଗୋଟିଏ ମାତ୍ର ମାଧ୍ୟମ ହେଉଛି ଆମ ପାଇଁ ପାଠପଢ଼ା। ଆମେ ସେଇ ମାଧ୍ୟମଟିକୁ ହାତଛଡ଼ା କରିବା ନାହିଁ। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଗୋଟିଏ ଲାଇକ୍ କରିବେ, ଷ୍ଟଡି ଲାଇଫ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଯାହାର କ'ଣ ଯଦି ଡାଉଟ୍ ରହିଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଭାବରେ ଜଣାଇବେ। ମୁଁ ଚେଷ୍ଟା କରିବି ସମସ୍ତଙ୍କ କମେଣ୍ଟସର ରିପ୍ଲାଏ ଦେବା ପାଇଁ। ପୁଣି ଆସିବି ଆଉ ଏକ ମୋଟିଭେସନାଲ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।